ନିଅ ଘରମଣି, ନିଅ। ଆକୁ ମିଶେଇକି 11,350 ଟଙ୍କା ଲାଭ। ଏଥର ହେଲା ତ? କ'ଣ ଖୁସି?
ମୁଁ ବହୁତ ଖୁସି। ଏବେ ଏ ଟଙ୍କାରେ ମୁଁ ମୋ ଝିଅ ପାଇଁ ଗୋଟେ ସୁନାର କାନଫୁଲ କରିବି, ଆଉ ତା ବାହାଘରରେ।
ବୋଉ, ତୁ ବି ନା ସବୁ କଥାକୁ ନେଇ ମୋ ବାହାଘର କଥାରେ ଯୋଡ଼ି ଦଉଛୁ। କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ?
ମାଉସୀ, ନନ୍ଦିନୀ ଯୋଉଠି ବି ବାହା ସେଠି ରାଣୀ ହେଇକି ରହିବ। ମୁଁ ତ କହୁଛି, ସିଏ ତା ଶାଶୁଘରକୁ ଗଲା ବେଳକୁ ମତେ ତା ସାଙ୍ଗରେ ଦାସୀ କରିକି ନେଇଯାଉ, ଯେମିତି ରାଜା ମହାରାଜାଙ୍କ ସମୟରେ ରାଜକୁମାରୀମାନେ ବାହା ହେଇକି ଗଲେ ତାଙ୍କ ସାଙ୍ଗରେ ଦାସୀ ନେଇକି ଯାଉଥିଲେ।
ତୁ ବି ନା କିଛି ବି କହୁଛୁ।
ହଉ, ତୁ ଏତେ ଆଉ ଫୁଲେଇ ହନା, ଜଲ୍ଦି ଯାଇକି ରେଡି ହେଇକି କମ୍ୟୁନିଟି ସେଣ୍ଟର ପାଖକୁ ଚାଲ। ସବୁ ବର୍ଷ ପରି ଆଜି ବି ସେଠି ପଣା ସଂକ୍ରାନ୍ତି ପାଳନ କରାଯିବ, ଆଉ ତାପରେ କଲଚରାଲ ଫଙ୍କସନ୍ ମଧ୍ୟ ହେବ।
ଆରେ ରେ, ସତ କଥା ତ। ଆରେ, ଏଇ ବ୍ୟସ୍ତତା ଭିତରେ ଆମେ ଏ କଥାଟା ଏକଦମ ଭୁଲି ଯାଇଥିଲେ। ପଣା ସଂକ୍ରାନ୍ତି, ସେଠି କେତେ କଲଚରାଲ ପ୍ରୋଗ୍ରାମ ହବ, ସେଠିକି ଆମେ ସମସ୍ତେ ମିଳିମିଶିକି ଯିବା, ପଣା ପିଇବା, କେତେ କାର୍ଯ୍ୟକ୍ରମ ବି ହବ, ତାକୁ ଦେଖିବା।
ହଁ, ମୁଁ ଜଲ୍ଦି ରେଡ଼ି ହେଇଯାଉଛି। ନନ୍ଦିନୀ, ତୁ ବି ହାତ ଗୋଡ଼ ଧୋଇ ହେଇକି ଜଲ୍ଦି ରେଡ଼ି ହେଇଯା, ଆମେ ସମସ୍ତେ ମିଶିକି ଯିବା।
ହଁ ବୋଉ।
ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ନାୟକ ବାବୁ।
ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ମ୍ୟାଡ଼ାମ୍। ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ଆପଣଙ୍କୁ ଆଉ ଟିକେ ପରେ କଲ୍ କରିଥାନ୍ତି।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି ଯେ ଆପଣ ନିଶ୍ଚୟ ମୋତେ କଲ୍ କରିବେ ବୋଲି। ତାପରେ ମୁଁ ଭାବିଲି ପ୍ରତ୍ୟେକ ବର୍ଷ ତ ଆପଣ ମୋତେ କଲ୍ କରନ୍ତି, ସେଥିପାଇଁ ଏଥର ମୁଁ ଆପଣଙ୍କୁ କଲ୍ କରିଦେଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏଇଟା ମୋର ସୌଭାଗ୍ୟ ଯେ ଆପଣ ମୋତେ କଲ୍ କଲେ। ହେଲେ ମ୍ୟାଡ଼ାମ୍, ଆପଣ ବହୁତ ଦିନ ହେଲାଣି ଅଫିସ୍ ଆସିନାହାନ୍ତି। ଆଗରୁ ଆପଣ ପ୍ରତିବର୍ଷ ପ୍ରାୟ ସବୁ ପର୍ବପର୍ବାଣିରେ ଅଫିସକୁ ଆସୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ହେଲେ ଏବେ ଆପଣ କାହିଁକି ଅଫିସ୍ ଆସୁନାହାନ୍ତି?
ଏବର ସମୟ ଆଉ ଆଗ ପରି ନାହିଁ ନାୟକ ବାବୁ। ଏଇ ଯୁଗର ପିଲାମାନେ ପର୍ବପର୍ବାଣୀଠୁ ଅଧିକା ଦାମିକିଆ ଗିଫ୍ଟକୁ ପସନ୍ଦ କରୁଛନ୍ତି।
ଜାଣିଛି ମ୍ୟାଡ଼ାମ୍, ଏ ବର୍ଷ ଗୋଟେ ନୂଆ ଜିନିଷ ହେଇଛି।
କ'ଣ ହେଇଛି?
ଏ ବର୍ଷ ଅଫିସ୍ ଷ୍ଟାଫ୍ମାନଙ୍କୁ ଜୟ ସାର୍ ଡାଏରୀ ଦେବା ବଦଳରେ ସମସ୍ତଙ୍କ ପାଇଁ ନିମିକି ଆଉ ମିଠା ପ୍ୟାକେଟ୍ ଅର୍ଡ଼ର କରିଥିଲେ।
ହଁ, ଜୟ ଆମ ଘରକୁ ବି ମିଠା ପ୍ୟାକେଟ୍ ନେଇକି ଆସିଥିଲା। କହୁଥିଲା ଆମ ଅଫିସର କେଉଁ ଷ୍ଟାଫଙ୍କ ମା ସେ ପ୍ୟାକେଟ୍ ତିଆରି କରିଥିଲେ ବୋଲି। ହେଲେ କାହା ମା ଏତେ ବଢ଼ିଆ ନିମକି ଆଉ ମିଠା ତିଆରି କରିଥିଲେ ନାୟକ ବାବୁ?
ନନ୍ଦିନୀଙ୍କ ମା।
ଇଏ ସେଇ ନନ୍ଦିନୀ ନୁହଁ ତ ଯିଏ ମୋ ଜୀବନ ବଞ୍ଚେଇଥିଲା? ଏଇ କଥା ଜାଣିବା ପାଇଁ ମୋତେ ନିଶ୍ଚୟ ଅଫିସ ଯିବାକୁ ପଡ଼ିବ। ବାସ୍, ବିରାଜ ଫେରି ଆସୁ। ହଁ।
ମ୍ୟାଡ଼ାମ୍, ଆପଣ ନେକ୍ସଟ କେବେ ଆସିବେ?
ଖୁବ୍ ଶୀଘ୍ର ଯିବି ନାୟକ ବାବୁ। ଅଫିସର ସମସ୍ତଙ୍କ ସହିତ ଦେଖା କରିବି, ଆଉ ଖାସ୍ କରିକି ସେ ନନ୍ଦିନୀ ସହିତ ଦେଖା କରିବାର ମୋର ବହୁତ ଇଚ୍ଛା।
ନନ୍ଦିନୀକୁ?
ହଁ, ନନ୍ଦିନୀକୁ। ମାନେ କଥା କ'ଣ କି, ନନ୍ଦିନୀର ମା ଏତେ ବଢ଼ିଆ ଜିନିଷ ତିଆରି କରିକି ଆମ ଅଫିସକୁ ପଠେଇଥିଲେ, ଆଉ ମୋତେ ସେ ଲଡ଼ୁ ଆଉ ନିମକି ବହୁତ ବଢ଼ିଆ ଲାଗିଲା। ସେଇଥିପାଇଁ ମୁଁ ନନ୍ଦିନୀକୁ ଆଉ ତାଙ୍କ ମାଆଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ନିଶ୍ଚୟ ଆସିବେ। ରହିଲି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ନନ୍ଦିନୀ।
ସଜା ହେଇଛି ଦେଖୁଛ। ଏଇ କାକା, ଭଲରେ ପଣା ବନେଇବ, ଏଥିରେ ତମ ଅଭ୍ୟାସଟା ମିଶେଇବ ନାହିଁ, ହେଲା?
ହଁ ହଁ,
କାହିଁକିନା ପଣା ଆମ ଘର ଲୋକ ସମସ୍ତେ ପିଇବେ, ଆଉ ସେଥିରେ ଯଦି ତମ ଅଭ୍ୟାସଟା ମିଶିଯିବ ନା, ତାହେଲେ ସବୁ ଖରାପ ହେଇଯିବ। ହଁ, ଆଉ ସେମାନେ ତମ ଭଳି ରୋଲ କରିବାକୁ ଲାଗିବେ।
ଆରେ ହଁ ଭବାନୀ, ତୁ ଜମା ବ୍ୟସ୍ତ ହନା। ମୁଁ ଘର ଲୋକଙ୍କ ପାଇଁ ଅଲଗା ପଣା ବନେଇ ଏଥିରେ ରଖିଛି, ଆମ ଭଳିଆ ଭକ୍ତଙ୍କ ପାଇଁ ପଣା ଏଇଥିରେ ରଖିଛି, ହେଲା?
ନାଇଁ ନାଇଁ କାକା, ସେସବୁ ମୋର ଚଳିବ ନାହିଁ।
ହଉ ହଉ, ମୁଁ ବନେଇ ସାରେ, ତାପରେ ଦେଖିବା ତୋର ଚଳିବ କି ଚଳିବନି।
ହଉ ହଉ, ଆସ ଘର ମାନେ।
ତାକୁ ଏମିତି ଚାହିଁଲେ କ'ଣ ହବ? ପଞ୍ଜୁରୀର ତ ଚଢ଼େଇ ଉଡ଼ି ସାରିଲାଣି। ଏବେ ତାକୁ ପାଇବାର ଆଶା ମନରୁ ପୋଛିଦେ।
Hello sir.
Yes.
This is for you.
Oh, thank you.
Welcome sir.
I'll call you later. Okay? Yeah. ଏସବୁ କେବଳ ନନ୍ଦିନୀଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଲଣ୍ଡନର ସବୁଠୁ ପପୁଲାର ବିଜନେସ୍ ମ୍ୟାଗାଜିନ୍ର କଭର ପେଜ୍ରେ ଆଜି ମୋତେ ଫିଚର କରିଛି। 2 ଟଙ୍କାକୁ ନେଇ ତାଙ୍କର ସେ ଲାଇନ୍ ପାଇଁ ଆଜି ମୋତେ ଏତେ ବଡ଼ ସକ୍ସେସ୍ ମିଳିପାରିଛି।
ଓ ଭାଇନା, ମୋ 2 ଟଙ୍କା।
ମ୍ୟାଡ଼ାମ, ଚେଞ୍ଜ ନାହିଁ।
ସେଥିରେ ମୁଁ କ'ଣ କରିବି? ମତେ ମୋ 2 ଟଙ୍କା ଫେରାନ୍ତୁ।
2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
କ'ଣ କହିଲେ? 2 ଟଙ୍କା ପାଇଁ? ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ ମୋ 2 ଟଙ୍କା, ସବୁର ମୂଲ୍ୟ ଅଛି।
ମୁଁ କେବେ ବି ଭାବିନଥିଲି ଯେ ନନ୍ଦିନୀ କହିଥିବା ସେ ଲାଇନ୍ଟା ମୋ ଜୀବନରେ ଏତେ ବଡ଼ ପ୍ରଭାବ ପକାଇବ। ମୋର ଏ ସକ୍ସେସ୍କୁ ମୁଁ ନନ୍ଦିନୀଙ୍କ ସହ ସେଲିବ୍ରେଟ୍ କରିବା ଦରକାର।
ରୀମା, ସୀମା, ତମ ଦୁଇ ଜଣ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏବେ ଆସିପାର। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଆଉ ଗୋଟେ ପୁଣି ନୂଆ ପରଫର୍ମାନ୍ସ ଦେଖିବାକୁ ଯାଉଛନ୍ତି। ଆଜି ଆମେ ଏଠି କେବଳ ପଣା ସଂକ୍ରାନ୍ତି ନୁହେଁ, ବରଂ ତା ସହିତ ମୋ ସାଙ୍ଗ ନନ୍ଦିନୀର ସକ୍ସେସକୁ ମଧ୍ୟ ସେଲିବ୍ରେଟ୍ କରୁଛେ। ଏଥିପାଇଁ ଭବାନୀ ମଉସା ଓ ପୁଷ୍ପା ମାଉସୀ ତ ଆଗୁଆ କଲୋନୀ ଲୋକଙ୍କୁ ମିଠା ଓ ନିମକି ପ୍ୟାକେଟ୍ ଦେଇସାରିଛନ୍ତି। ଏବେ ମୁଁ ମୋ ସାଙ୍ଗ ନନ୍ଦିନୀକୁ ଅନୁରୋଧ କରିବି କି ସେ ତା ସୁନ୍ଦର ଭଏସରେ ଗୋଟେ ସୁନ୍ଦର ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବ।
ରଞ୍ଜନା, ରୂପାଲି ଏସବୁ କ'ଣ କରୁଛି? ସମସ୍ତଙ୍କ ଆଗରେ ନନ୍ଦିନୀର ଏତେ ପ୍ରଶଂସା କରିବା କ'ଣ ଦରକାର?
ମୁଁ କ'ଣ କରିବି ଭାଇ? ମୁଁ ତାକୁ ଯେତେ କହିଲେ ବି ସିଏ କ'ଣ ମୋ କଥା ଶୁଣୁଛି କେବେ?
ତୁ ଜଲ୍ଦି ଆସ ନନ୍ଦିନୀ, ମାଇକ୍ ଧ ଆଉ ଗୋଟେ ଗୀତ ଗା।
ନନ୍ଦିନୀ ଲଣ୍ଡନର ସବୁଠୁ ପପୁଲାର ବିଜନେସ୍ ମ୍ୟାଗାଜିନ୍ କଭର ପେଜ୍ରେ ମୋତେ ଫିଚର କରିଛି। ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। 2 ଟଙ୍କାକୁ ନେଇ ତମର ସେ ଲାଇନ୍ ଏ ମ୍ୟାଗାଜିନ୍ର କଭର ପେଜ୍ ହେଡ଼ଲାଇନ୍ରେ ପବ୍ଲିଶ ହେଇଛି।
ଦେଖ ନନ୍ଦିନୀ, ଲଣ୍ଡନର ସବୁଠାରୁ ପପୁଲାର ବିଜନେସ୍ ମ୍ୟାଗାଜିନ୍ରେ କଭର ପେଜ୍ରେ ମୋ ଫଟୋ ଆଉ 2 ଟଙ୍କା ବିଷୟରେ ଲେଖା ହେଇଛି। ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। 2 ଟଙ୍କାକୁ ନେଇ ତମର ସେ ଲାଇନ୍ ଏ ମ୍ୟାଗାଜିନ୍ରେ କଭର ପେଜ୍ରେ ହେଡ଼ଲାଇନ୍ ହିଁ ପବ୍ଲିଶ ହେଇଛି। ମୋର ଏ ସକ୍ସେସ୍ର ସବୁ କ୍ରେଡ଼ିଟ୍ ତମର Nandini. Thank you so much.
ମୋର ଏ ସକ୍ସେସ୍ର ସବୁ କ୍ରେଡ଼ିଟ୍ ତମର। Thank you so much.
Nandini, ଜଲ୍ଦି ଆସେ। ନେ, ଏ ମାଇକ୍ ନେ। All the best, Nandi.
Thank you.
ମାଳତୀ, ଦେଖିଲୁ ଦେଖିଲୁ, ମୋ ଝିଅ କେତେ ବଢିଆ ଗୀତ ବୋଲୁଛି। ତୁ ପୁଳାଏ ଛୁଆ ଜନ୍ମ କରିଛୁ, ତୋ ପିଲାମାନେ ନା ଗୀତ ବୋଲୁଛନ୍ତି ନା ନାଚୁଛନ୍ତି। ଦେଖ, ଗୋଟିଏ ଝିଅ ଜନ୍ମ କରିଛି ଆଉ ସେ କେତେ ସୁନ୍ଦର ଗୀତ ବୋଲୁଛି। ଦେଖ, ସିଆଡ଼େ ଅନା ଟିକେ।
ମୁଁ ଏସବୁ ଦେଖିପାରିବିନି। ନନ୍ଦିନୀର ଏ ଖୁସି ଆଉ ତାର ଏତେ ପ୍ରଶଂସା ମୁଁ ସହିପାରିବିନି। ୟାକୁ ମୁଁ ମୋ ଘରର ବୋହୂ କରି ବିରାଜ ସାମନ୍ତରାୟଙ୍କ କମ୍ପାନୀ ସହ ମୁଁ ବିଜନେସ୍ କରିବି ବୋଲି ପ୍ଲାନ୍ କରିଥିଲି। ହେଲେ ଇଏ ବିରାଜ ସାମନ୍ତରାୟ ଉପରେ କି ଯାଦୁ କଲା କେଜାଣି, ଗୋଟେ ଦିନରେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଆଉ ମୋ ପୁଅ ହେଉଛି ଏକ ନମ୍ବର ଗଧ, ଯାହା ସାଙ୍ଗରେ ୟାର ବାହାଘର ଲାଗିଥିଲା। ସେ ୟାକୁ ଟିକେ ବି ଭାଉ ଦଉନି। ହେଲେ ଏ ମୂର୍ଖ ଉପରେ ପଡ଼ି ତା ପାଇଁ ତାଳି ମାରୁଛି, କୁଳାଙ୍ଗାର କୋଠିକାର। ହା।
ରଘୁବାବୁ, ଜୁହାର।